ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାଧା କୁଆଡ଼େ ଯାଇଥିଲୁ? ରାଧା କହିବେ, ମା। ଶାରଦା କହିବେ, ତୋର ମାଟି କେମିତି ଲାଗିଲା, କୁଆଡ଼େ ଯାଇଥିଲୁ? ରାଧା କହିବେ, ମା, ଆକ୍ଚୁଆଲି ନା ସେ ଗାଁରେ ଗୋଟେ ସର୍ଭେ ହେଉଛି, ସେଥିପାଇଁ ମୁଁ ଗାଁ ଲୋକଙ୍କ ସହିତ ଦେଖା କରିବାକୁ ଯାଇଥିଲି। ଆସିଲା ବେଳେ ଝୁଣ୍ଟି ପଡ଼ିଲି ତ ସେଥିପାଇଁ। ତାପରେ ଶାରଦା ଭାବିବେ, ମୋ ଝିଅକୁ ସେ କୃଷ୍ଣା ମିଛ କହିବା ବି ଶିଖେଇ ଦେଲାଣି। ତାପରେ ସେ ବାହାରକୁ ପଳାଇବେ ଆଉ ଜଣକୁ ଫୋନ୍ କରିବେ, କହିବେ କାଲି ମକର ସଂକ୍ରାନ୍ତି, ତୁ ପଳେଇ ଆସ। ତାପରେ ରକିଙ୍କ ବାପା କହିବେ, ଭାଉଜ, କାହାକୁ କଲ୍ କରୁଥିଲ? ତାପରେ ଶାରଦା କହିବେ, ମୁଁ ତାକୁ ଫୋନ୍ କରୁଥିଲି ଯିଏ ଆସିଲେ କୃଷ୍ଣା ତୃଷ୍ଣା ଲୟର୍ ହେବା କଥା ଭୁଲିଯିବ ଆଉ ଏ ଘର ବିଜନେସ୍ ବି ସମସ୍ତେ ସମ୍ଭାଳିବ ଆଉ ମୁରଲି ପୁଣି ଡନ୍ ହେଇଯିବ। ସେପଟେ ତୃଷ୍ଣା ଇନ୍ଦ୍ରାଣୀ ଦେବୀଙ୍କୁ ଚାହା ଦେବାକୁ ଯାଇଥିବ ଆଉ ସେ ଇନ୍ଦ୍ରାଣୀ ଦେବୀକୁ ପାଇବନି। ସେ ମେଡ଼୍ ଆସିକି କହିବେ କି କ'ଣ ଖୋଜୁଛନ୍ତି? ନାଇଁ, ଇନ୍ଦ୍ରାଣୀ ଦେବୀ ସେ ତ ଏବେ ବ୍ୟାଗ୍ ନେଇକି ବାହାରି ଗଲେ। ତାପରେ ତୃଷ୍ଣା କହିବେ, ନାଇଁ, ଇନ୍ଦ୍ରାଣୀ ମା ସେମିତି କରିପାରିବେନି। ସେ ତରତର ହେଇକି ଇନ୍ଦ୍ରାଣୀ ମାଆଙ୍କୁ ଖୋଜିବାକୁ ଲାଗିବେ ଆଉ ତାପରେ ରୁବିକି ପଚାରିବେ, କହିବେ, ଇନ୍ଦ୍ରାଣୀ ମା କାହାନ୍ତି? ରୁବି କହିବେ, ପାଟି କରନି, କାଲା ନୁହେଁ, ମୋତେ ଶୁଭାଯାଉଛି। ସେ କୁଆଡ଼େ ଗଲେ ମୁଁ କେମିତି ଜାଣିବି? ତାପରେ ତୃଷ୍ଣା କହିବେ, ସେ ତୁମ ମା, ତମ ଖୁସି ପାଇଁ, ତମ ଖୁସିର ସଂସାର ପାଇଁ ସେଇଠି ରହିକି ରହିଥିଲେ ଆଉ ତମେ କହୁଛ ତମେ କେମିତି ଜାଣିବ? ତାପରେ ରୁବି କହିବେ, ହଁ, ସେ ମୋ ମମ୍ ସତ, ହେଲେ କିଛି ଦିନ ହେବ ମୋତେ ଲାଗୁଛି ସେ ମୋ ମମ୍ କମ୍, ତମ ମମ୍ ଅଧିକ। ମୁଁ ଜାଣିନି ସେ କୁଆଡ଼େ ଯାଇଛନ୍ତି। ତାପରେ ତୃଷ୍ଣା ତାଙ୍କ ହାତ ଉଠେଇବେ। ରୁବି କହିବେ, ଖବରଦାର, ଏମିତି କରିବାକୁ କେବେ ଚେଷ୍ଟା କରିବନି। ମୁଁ ତୁମ ଶାଶୁ ନୁହେଁ, ତୁମ ଟଣ୍ଟ ସହିବି, ତୁମ ସାଙ୍ଗରେ ଗେମ୍ ଖେଳିବି। ନହେଲେ ବ୍ରେକିଂ ନ୍ୟୁଜ୍ରେ ବାହାରିବ, ସାମନ୍ତରାୟ ଘରର ବୋହୂ ପୋଡ଼ି ହେଇକି ମରିଗଲା। ମୁରଲି ଆସିବେ ଆଉ କହିବେ, ପୋଡ଼ିବା ତ ଦୂରର କଥା, ତୃଷ୍ଣା ଦେହରେ ହାତ ଲଗେଇକି ଦେଖାଅ, ମୁଁ ତୁମର କେଉଁ ଅବସ୍ଥା କରିବି ତୁମେ ଦେଖିବ। ତୃଷ୍ଣା କହିବେ, ମୁରଲି, ତୁମେ ଏଠି ଝଗଡ଼ା କରନି, ଚାଲ ଚାଲ ଇନ୍ଦ୍ରାଣୀ ଦେବୀଙ୍କୁ ଖୋଜିବା। ସେପଟେ ସେ ତରତର ହେଇକି ବାହାରିକି ପଳେଇବେ ଆଉ ତୃଷ୍ଣା ବହୁତ ବ୍ୟସ୍ତ ହେଉଥିବେ। ତାପରେ ମୁରଲି କହିବେ, ତୁମେ ବ୍ୟସ୍ତ ହୁଅନି, ଖବର ମିଳିଯିବ ତୃଷ୍ଣା। ବାଟରେ ତାଙ୍କ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯିବ ଆଉ ଗାଡ଼ି ଖରାପ ହେଇଯିବ। ତୃଷ୍ଣା କହିବେ, ଏବେ ଆମେ କ'ଣ କରିବା? ମୁରଲି କହିବେ, ଏବେ ଆମକୁ ଲିଫ୍ଟ ମାଗିକି ଯିବାକୁ ପଡ଼ିବ। ତାପରେ ଏପଟେ କୃଷ୍ଣା ଇନ୍ଦ୍ରାଣୀଙ୍କର ଆକ୍ସିଡେଣ୍ଟ ଦେଖିବେ ଆଉ ଲୋକଙ୍କୁ ସାହାଯ୍ୟ ମାଗିବେ, ପ୍ଲିଜ୍ ଆପଣ ଟିକେ ସାହାଯ୍ୟ କରନ୍ତୁ। ଆଉ ସେ ଶାରଦାଙ୍କ ଘରକୁ ନେଇକି ଯିବେ। ଆଉ ଏପଟେ ତୃଷ୍ଣା ବହୁତ ବ୍ୟସ୍ତ ହେଇକି ଚାଲି ଚାଲିକି ଯାଉଥିବେ, ତାଙ୍କ ପାଦରେ କଣ୍ଟା ଫୁଟିଯିବ। ମୁରଲି କହିବେ, କହୁଛି ନା ବ୍ୟସ୍ତ ହୁଅନି, ଖବର ମିଳିଯିବ ବୋଲି। ତାପରେ ସାଇରନ୍ ମୁରଲିକି ଫୋନ୍ କରିକି ଜଣେଇବେ କି ଇନ୍ଦ୍ରାଣୀ ଦେବୀଙ୍କର ଆକ୍ସିଡେଣ୍ଟ ହେଇଛି। ଆଉ ସେ କଥା ମୁରଲି ତୃଷ୍ଣାକୁ କହିବେ। ତୃଷ୍ଣା ବହୁତ ବ୍ୟସ୍ତ ହେଇକି ଚାଲିବାକୁ ଲାଗୁଥିବେ। କହିବେ, ତୃଷ୍ଣା, କୃଷ୍ଣା ଭାଇ ମା ଇନ୍ଦ୍ରାଣୀ ମାଆଙ୍କ ସାଙ୍ଗରେ ଅଛନ୍ତି। ସେପଟେ କୃଷ୍ଣା ଇନ୍ଦ୍ରାଣୀଙ୍କୁ ନେଇକି ଶାରଦାଙ୍କ ଘରେ ପହଞ୍ଚିବେ। ଶାରଦା କହିବେ, ଏଇ କୃଷ୍ଣା, ତୁ କ'ଣ ଯେତେବେଳେ ନାହିଁ ସେତେବେଳେ ମୋ ଘରକୁ ପଳେଇ ଆସୁଛୁ? ତାପରେ କୃଷ୍ଣା କହିବେ, ମୁଁ ମୋ କାମରେ ଆସିନି ଆଜ୍ଞା, ମୁଁ ଶାରଦା ଦେବୀଙ୍କୁ ନେଇକି ଆସିଛି। ଶାରଦା କହିବେ, ଏଠିକି କାହିଁକି ଆଣିଲୁ? ଆରେ ହସ୍ପିଟାଲ ନେଇଥାନ୍ତୁ, ଆଉ କୋଉଠିକି ନେଇଥାନ୍ତୁ, ଏଠିକି କାହିଁ ଆଣିଲୁ? ତାପରେ କୃଷ୍ଣା କହିବେ, ଏଇ କ'ଣ କହୁଛନ୍ତି ଆପଣ? ଏଇଠି ତାଙ୍କ ଝିଅ ଏଠି ବାହା ହେଇଛନ୍ତି। ତାପରେ ଶାରଦା କହିବେ, ଗୋଟେ ମିନିଟ୍, ପ୍ରୀତି, ରୁବିକି ଡାକିଲୁ। ରୁବି ଆସିବେ, କହିବେ, ମମ୍ଙ୍କର ଏ ଅବସ୍ଥା କ'ଣ ହେଲା ଏମିତି? ମୋତେ ତୃଷ୍ଣାଙ୍କ କଥା ମାନିବାର ନେବାର ହିଁ ଥିଲା। ଆଉ କୃଷ୍ଣା କହିବେ, ଚାଲ ରୁବି, ହସ୍ପିଟାଲ ଚାଲ। ଶାରଦା କହିବେ, ଗୋଟେ କଥା ମନେ ରଖ, ତୁ ଯଦି ତାଙ୍କ ସାଙ୍ଗରେ ସମ୍ପର୍କ ରଖିବୁ, ଏ ଘର ରୁଣିବନ୍ଧ ସବୁଦିନ ପାଇଁ ତୋର ବନ୍ଦ ହେଇଯିବ। ତାପରେ ସେ ରକିଙ୍କ ବାପାଙ୍କୁ କହିବେ, ଏ ତୋ ବୋହୂକୁ ତୁ ବୁଝେଇ ଦେ। ନା କହିବେ, ଭାବୁଛ କ'ଣ ରୁବି, ତମେ ଆଙ୍କ ସାଙ୍ଗରେ ରହିଲେ କିଛି ବି କରିପାରିବନି। ତମ ମାଆଙ୍କର ଏବେ ତମର ଆବଶ୍ୟକତା ଅଛି, ତମେ ମୋ ସାଙ୍ଗରେ ହସ୍ପିଟାଲ ଚାଲ। ସେ ଯିବାକୁ ବାହାରୁଥିବେ, ତାପରେ ପ୍ରୀତି ତାଙ୍କୁ ଅଟକେଇବେ, କହିବେ, ତୁ ମନେ ରଖ, ଯଦି ଏ ଘରୁ ଯିବୁ ଆଉ କେବେ ବି ଆସିବୁନୁ। ମୁରଲି କହିବେ, ତୃଷ୍ଣା, ମୁଁ ଯେତିକି ଜାଣିଛି ତୁମେ ଇନ୍ଦ୍ରାଣୀ ଦେବୀକୁ ବେଶୀ ଦିନ ହେଲା ଜାଣିନ, ଅଳ୍ପ ଦିନ ହେଲା ଜାଣିଛ। ଏମିତି ସମ୍ପର୍କ କ'ଣ ହେଇଗଲା ଯେ ତୁମେ ତାଙ୍କ ପାଇଁ ଏତେ ବ୍ୟସ୍ତ ହେଇଯାଉଛ? ତାପରେ ତୃଷ୍ଣା କହିବେ, ମୁରଲି, ତୁମେ ବହୁତ ଭାଗ୍ୟବାନ, ତୁମ ପାଖରେ ତୁମ ମାଆ ଅଛନ୍ତି। ଯାହା ପାଖରେ ମାଆ ନାହିଁ ନା, ସେ ଯାହାଠୁ ମାଆର ଆଦର ପାଇଛି ତାକୁ କେବେ ଭୁଲି ପାରିବନି।